ଆଜ୍ଞା ନମସ୍କାର। ଥରେ ଭାବି ଦେଖନ୍ତୁ, ଜୀବନର ପ୍ରାୟତଃ ପରିସ୍ଥିତିରେ ଆପଣ କେଡ଼େ ଏକୁଟିଆ, ନିହାତି ଏକୁଟିଆ। ଆପଣ କହିପାରନ୍ତି, ମୋ ପାଖରେ ଇଏ ଅଛି, ସିଏ ଅଛି, ଅମୁକ ଅଛି, ସମୁକ ଅଛି। ଭାବିବାରେ ମନ ନାହିଁ। ହେଲେ କେବେ ଟିକେ ନିରୋଳାରେ ବସି ଆପଣ ଭାବିଲେ ଜାଣିପାରିବେ ଯେ ଆପଣ କେତେ ଏକୁଟିଆ। ଏକୁଟିଆ ବେଳାରେ ଯେଉଁ ଭାବନା ଆପଣଙ୍କ ମନରେ ଉକୁଟିବ, ସେଇ ଭାବନା ହିଁ ସତ୍ୟ ବୋଲି ଜାଣନ୍ତୁ। ସେଇଥିରେ ଖାଦ ନଥାଏ। ଜୀବନର ସବୁ ମାର୍ଗ ପ୍ରଶସ୍ତ ନୁହଁ କି ସରଳ ନୁହଁ। ଅଙ୍କା ବଙ୍କା ଅସଂଖ୍ୟ ମୋଡ଼। ଜୀବନରେ ପ୍ରାୟ ବହୁ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିଥାଏ। ସବୁବେଳେ ସମସ୍ତେ ସାଙ୍ଗରେ ନଥାନ୍ତି। ଯଦି ବି ଥାନ୍ତି, କିଛି ଲୋକ କିଛି ବାଟ ଯାଏ, ଆଉ ତମାମ ବାଟରେ ନିଜେ ହିଁ ନିଜ ସାଥିରେ ଚାଲିବାକୁ ପଡ଼େ। ଏଇଠି ନିଜେ ହିଁ ନିଜକୁ ଏବଂ ନିଜକୁ ଅନେକ କିଛି ଆବିଷ୍କାର କରିବାକୁ ପଡ଼େ, ଖୋଜିବାକୁ ପଡ଼େ। ଏହି ଆବିଷ୍କାର ଭିତର ଦେଇ ହିଁ ମଣିଷ ଅନେକ କିଛି ପାଇଥାଏ। ପଥ ଯେତେବେଳେ ଦୁର୍ଗମ ଲାଗେ, ମଣିଷ ସେତେବେଳେ ଆପେ ସାହସ ସଞ୍ଚାର କରିଦିଏ। ସାହସ ଯୋଡ଼ି ହୋଇଗଲେ ଅଦୃଶ୍ୟ ବଳୟରୁ ଆପେ ଶକ୍ତି ଖଞ୍ଜି ହୋଇଯାଏ। ଦର୍ଶନ ପୁରାଣ ଶାସ୍ତ୍ର ଆମର କହନ୍ତି, ତୁମେ କେବଳ ତୁମର, କେବଳ ତୁମର ହିଁ। ଅର୍ଥାତ୍ ତୁମେ ତୁମର ଭଲ ମନ୍ଦ ଉଭୟ ପାଇଁ ଉତ୍ତରଦାୟୀ। ଆଜ୍ଞା, କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗ କୋଉଠି ଦେଖିହେବ? ଅର୍ଥ କ'ଣ? ମରିବାର ଅର୍ଥ ଏଇଠି ଆଖି ମୁଜିଦେବା ନୁହଁ ବା ପ୍ରାଣ ଛାଡ଼ିଦେବା ନୁହଁ। ପାଇବା ପାଇଁ ଶ୍ରମକୁ ଏଇଠି ଦର୍ଶାଯାଇଛି। ଜୀବନ ଦାଣ୍ଡରେ ଏକୁଟିଆ ହିଁ ପାଦ ପକେଇ ଆଗକୁ ବଢ଼ିବାକୁ ହୁଏ, ଏହା ହିଁ ସତ୍ୟ। ଏ ପଥ ବେଶ କଣ୍ଟକିତ ମଧ୍ୟ, କିନ୍ତୁ ଏହାକୁ ଅତିକ୍ରମ କରି ଚାଲିବାରେ ହିଁ ଜୀବନର ଆନନ୍ଦ ନିହିତ। ହଁ, ଏକଥା ମଧ୍ୟ ସତ ଯେ ମଣିଷ ଯେତେବେଳେ ଏକୁଟିଆ ହୋଇପଡ଼େ, ସେତେବେଳେ ନାନାଦି ଚିନ୍ତା ଚେତନା ତାକୁ କବଳିତ କରି ପକାଏ। ହେଲେ ଏହି ସମୟରେ ମଣିଷ ନିଜର ଦଶା ଏବଂ ଦିଶା ନିର୍ଦ୍ଧାରଣ ବି କରିପାରେ। ଏହାପରେ ଆରମ୍ଭ ହୁଏ ଜୀବନର ଆଉ ଏକ ଅୟମାରମ୍ଭ ପର୍ବ। ଅସଜଡ଼ା ହୋଇପଡ଼ିଥିବା ଜୀବନ ପୁନର୍ବାର ସଜାଡ଼ି ହେବାକୁ ଲାଗେ। ଜୀବନକୁ ଦେଖିବାର ତରିକା ବା ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ସଂକୀର୍ଣ୍ଣତା ମଣିଷକୁ ଆଉ ପୂର୍ବ ଭଳି ବଶ କରିପାରେ ନାହିଁ। ଜୀବନର ସାରମର୍ମକୁ ବୁଝିଗଲେ ଜୀବନ ଆଉ ବୋଝ ବୋଲି ଜଣାପଡ଼େନି, କାରଣ ମଣିଷ ନିଜର ସମସ୍ତ ଭାବନାକୁ ନିୟନ୍ତ୍ରିତ କରିବାର କଳା କୌଶଳ ହାସଲ କରିବା ଦିଗରେ ଅଗ୍ରସର ହେଉଥାଏ। କିଏ ଥାଉ କିଏ ନଥାଉ, ଏକଲା ଚାଲିବାର ମନୋବଳ ମଣିଷକୁ ଆଣ୍ଟ କରି ପକାଏ, ଦୃଢ଼ କରିଦିଏ, ଶକ୍ତ କରିଦିଏ। ଆପଣ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।